ଚାକିରି ଏଛିନ ସମସ୍ୟା ଥି ସବକର ଜରୁରତ ବନି ଯାଇଛେ। ପୁଅ ଝିଅମାନେ ନିଜର ଆବଶ୍ୟକତାକେ ପୂରା କରବାର ସାଙ୍ଗେ ଘରର ଦାୟିତ୍ୱ ବି ନିଜେ ନଉଛନ୍।
This video is powered by Cover World.
ଆଉ ଏନ୍ତା ପରିସ୍ଥିତି ସେମାନେ କେନ୍ସି ବି ଚାକିରି ମିଳିଲେ କର୍ମୁ ବୋଲି ରେଡି ହେଇଯାଉଛନ୍। ଆଉ ଏଥିର୍ ଲାଗି ଝିଅ ଆଉ ପୁଅମାନେ ଚାକିରି କରିଦେବାର ନାଁ ଥି ଠକେଇର ଶିକାର ବି ହଉଛନ୍। ଇ ଚାକିରି ଠକେଇକେ ନେଇକରି ଝାରସୁଗୁଡ଼ା ସହର ଥି ହଲଚଲ ମଚି ଯାଇଛି। ଆଜ୍ଞା ହଁ, ଚାକିରି କରିଦେବାର ନାଁ ଥି ହେଇଥିବା ଠକେଇ ମାମଲା କାହାକେ ଆଉ ଅଜଣା ହେଇକିରି ନିନ। ଚାକିରି କରିଦେବାର ନାଁ ଥି 165 ଜଣ ପୁଅ ଆଉ ଝିଅମାନଙ୍କୁ ଗୋଟେ ଘର ଥି ରଖିକିରି ମାନସିକ ନିର୍ଯାତନା ଦିଆଯାଉଥିଲା। ଚାକିରି ନାଁ ଥି ଠକେଇ ହେଇଥିବାର ନେଇକରି ଝାରସୁଗୁଡ଼ା ସଦର ଥାନା ଥି ଅଭିଯୋଗ ହେଇଥିଲା। ଅଭିଯୋଗ ହେବାର ପରେ ସଦର ପୁଲିସ ମାମଲା ରୁଜୁ କରି ଛାନବିନ ଆରମ୍ଭ କରିଥିଲେ। ଛାନବିନ ପରେ ପୁଲିସ 165 ଜଣ ପୁଅ ଓ ଝିଅମାନକେ ଉଦ୍ଧାର କରିଛେ ଆଉ ତାର ସାଙ୍ଗେ 6 ଜଣ ଅଭିଯୁକ୍ତକେ ପୁଲିସ ଗିରଫ ବି କରିଛେ। ଇ ଅଭିଯୁକ୍ତମାନେ ପୁଅ ଓ ଝିଅମାନଙ୍କୁ ଚାକିରି ଲାଗି ଟ୍ରେନିଂ ଓ ରେଜିଷ୍ଟ୍ରେସନ କରି କରି ବହୁତ ପଇସା ଲୁଟ୍ କରୁଥିଲେ ଆଉ ଝାରସୁଗୁଡ଼ା କଟାପାଲି ଆଉ ହାଉସିଂ ବୋର୍ଡ କଲୋନୀ ଥି ଭଡ଼ା ଘରେ ତାଙ୍କୁ ରଖିକିରି ନିର୍ଯାତନା ଦେଉଥିଲେ। ପୁଲିସ ଘଟଣାର ତଦନ୍ତ କରବାର ପରେ 6 ଜଣ ଅଭିଯୁକ୍ତକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିছে। ଗିରଫ ଅଭିଯୁକ୍ତମାନେ ପ୍ରତ୍ୟେକ ପ୍ରାର୍ଥୀ ପାଖକୁ 6ନୁ 12,000 ଟଙ୍କା ପଇସା ବସୁଲ କରୁଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ 165 ଜଣ ଝିଅ ଓ ପୁଅମାନଙ୍କୁ ତାଲିମ ଦେଇକରି ନିଯୁକ୍ତି ନାଁରେ ପ୍ରଲୋଭନ ଦେଇକରି ନିର୍ଯାତନା ଦିଆଯାଉଥିଲା ଭଳି ଅଭିଯୋଗ ହେଇଛି। ତେବେ ମାଲକାନଗିରି ଜିଲ୍ଲାର ଅଟଲଗୁଡ଼ାରେ ନିରଞ୍ଜନ ଖୋଡ଼ା ନାଁର ଜଣେ ଆଇଟିଆଇ ଛାତ୍ର ଇ ର୍ୟାକେଟ ବିରୋଧୀ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ କେଏଚପି ଲିମିଟେଡ ବଲାଙ୍ଗୀରର ସନ୍ତୋଷ ନାଁର ଜଣେ ମ୍ୟାନେଜର କେ ସେ ଯୋଗାଯୋଗ କରିଥିଲେ। ତେବେ ନୂଆ କମ୍ପାନୀ ଥି କାମ କରିଦେବା ନାଁ ଥି ପହିଲା ବଲାଙ୍ଗୀର ଆଉ ତାରପରେ ଝାରସୁଗୁଡ଼ାକେ ଅଣାଯାଇଥିଲା। ଝାରସୁଗୁଡ଼ାରେ ନିରଞ୍ଜନ କେ କାମ ବି ଦିଆ ନାଇଁ ଗଲା ଆଉ ତାଙ୍କୁ ଘରକେ ଫିରବାର ସୁଯୋଗ ବି ଦିଆ ନାଇଁ ଗଲା। ଇ ବାବଦ ଥି ଅଭିଯୋଗ ହେବାର ପରେ ସଦର ପୁଲିସ ମାମଲା ଖୋଲତାଡ଼ କରି ର୍ୟାକେଟର ପର୍ଦ୍ଦାଫାଶ କରିছে।
ମାଲକାନଗିରିର ନିରଞ୍ଜନ ଖୋରା ନାମକ ଜଣେ ବ୍ୟକ୍ତି, ସେ ଆସିକି ସଦର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ପରି 165 ଜଣ ଚାକିରି ଆଶାୟୀ ଯୁବକମାନଙ୍କୁ ଏକେ ଆସୋସିଏଟ୍ ନାମକ ଗୋଟେ ସଂସ୍ଥା ତାଙ୍କୁ ଡିଟେନ୍ କରି ରଖିଛି, ଯେଉଁ ସଂସ୍ଥା ସେମାନଙ୍କ ପାଖରୁ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ୍ କରିଛି। ତାଙ୍କୁ ଡିଫରେଣ୍ଟ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି, ଷ୍ଟିଲ୍ ଫ୍ୟାକ୍ଟ୍ରିରେ ସେମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ। କିନ୍ତୁ ସେମାନଙ୍କୁ କୌଣସି କର୍ମ ନିଯୁକ୍ତି ଦେଇନଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେମାନଙ୍କୁ ବନ୍ଦୀ ଟାଇପ୍ର ତାଙ୍କୁ ରଖାହେଇଥିଲା। ବାହାର ଲୋକଙ୍କ ସହିତ ମିଶିବାକୁ ଦିଆହେଉନଥିଲା। ତାର ରିପୋର୍ଟକୁ ଭିତ୍ତି କରି ଝାରସୁଗୁଡ଼ା ସଦର ଥାନା case number 278 under section 342, 420, 506, 120B, 34 ଆଇପିସିରେ case registration ହେଇଛି। ଇନଭେଷ୍ଟିଗେସନ୍ ସମୟରେ ଯେଉଁ 165 ଚାକିରି ଆଶାୟୀଙ୍କୁ ସେ ଚାକିରି ପ୍ରଲୋଭନ ଦେବ ବୋଲିକି ପ୍ରତିଶ୍ରୁତି ଦେଇକି ତାଙ୍କୁ ରଖିଥିଲା, ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ଝାରସୁଗୁଡ଼ାର ଦୁଇଟା ଜାଗାରେ ତା'ର ଅଫିସ୍ ଥିଲା। ଗୋଟେ ହେଉଛି ବିଟିଏମ୍ ଛକରେ ଥିଲା ଆଉ ଗୋଟେ କାଳୀ ମନ୍ଦିର ସାହିରେ ଥିଲା। ଅଫିସର ବି ତଲାସ ନିଆଯାଇ ତାଙ୍କ ଅଫିସରୁ ଲାପଟପ୍, ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ତଦନ୍ତ ସମୟରେ ଜବତ କରାହେଇଛି। ଏ କେସ୍ରେ ସମ୍ପୃକ୍ତ ଥିବା କିଙ୍ଗପିନ୍ କୁବେରକାନ୍ତ ପରିଡ଼ା ଏବଂ ତାଙ୍କର ସହ ତାଙ୍କ ଆସୋସିଏଟ୍ 6 ଜଣଙ୍କୁ ଡିଟେନ୍, 6 ଜଣଙ୍କୁ ଆରେଷ୍ଟ କରାହେଇଛି। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ତେବେ ନିଯୁକ୍ତିର ଅଭାବ ଲାଗି ଇ ସବୁ ଠକେଇ ସାମ୍ନାକେ ଆସୁଛି। ପଇସା ଠକେଇକିରି ନେଇଥିବା ଲୋକମାନେ ପୁଅ ଓ ଝିଅମାନଙ୍କୁ କମଜୋରିକେ ଜାଣିକିରି ତାଙ୍କୁ ଚାକିରିର ଲୋଭ ଦେଇକିରି ପଇସା ହଡ଼ପ କରୁଥିବା ଦେଖିବାକେ ମିଳୁଛି। ଏ ସବୁ ମାମଲା ଉପରେ ପ୍ରଶାସନ ବି ଟିକେ ଦୃଷ୍ଟି ଦେବାର କଥା और ତାର ସାଙ୍ଗେ ଯେନ୍ ପ୍ରାଇଭେଟ କମ୍ପାନୀ ମାନେ ଅଛନ୍, ତାଙ୍କର ସବୁ ପ୍ରକାର ତଥ୍ୟ ପ୍ରଶାସନ ପାଖେ ରହିବାର କଥା। ଏନ୍ତା ଘଟଣା ମାନେ ଆପଣମାନଙ୍କ ସାଙ୍ଗେ ନାଇଁ ହଉ, ତାର ଲାଗି ଆପଣମାନେ ନିଜେ ସଚେତନ ରହିବାର।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे।
और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।